ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କର ମନୋରଞ୍ଜନର ଖୋରାକ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଯେ ଅଫିସରଙ୍କୁ ମୋହନ ସରକାରଙ୍କ ଛାଟ, ଆଉ ଚଳିବନି ଅଫିସରଙ୍କ ମନମାନି, ଚିନ୍ତାରେ ଅଛନ୍ତି ଅଫିସର। ଗୋଟେ ନିହାତି ଭାବରେ ସମ୍ବେଦନଶୀଳ ବିଷୟ ଉପରେ ଆଜିର ଆଲୋଚନା। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଗତ 28 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଡାକିଥିଲେ ଗୋଟିଏ ମିଟିଂରେ। ଆଉ ସେ ମିଟିଂରେ କଡ଼ା ସ୍ୱରରେ ସେମାନଙ୍କୁ ତାଗିଦ କରିଥିଲେ ଯେ ଆଉ ଚଳିବନି ସେଇ ଅଫିସରଙ୍କ ଅଫିସର ରାଜ, ଏଣିକି ଜନପ୍ରତିନିଧିଙ୍କ ହିସାବରେ ଚଳିବାକୁ ପଡ଼ିବ। କାରଣ ଏ ସରକାର ହେଉଛି ଜନସାଧାରଣଙ୍କ, ଏ ସରକାର ଜନସାଧାରଣଙ୍କ ପାଇଁ। ଆଉ ଏ ସରକାର ଯାହା ବି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରିବେ, ତାକୁ ଜନସାଧାରଣଙ୍କ ମନ ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ହେଉଛି ବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଯଦି ଏଥିରେ କୌଣସି ପ୍ରକାର ଅବହେଳା ଆପଣମାନେ କରନ୍ତି, ତାହେଲେ ଆପଣମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତ ନିହାତି ଭାବରେ କ'ଣ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଚାଲନ୍ତୁ ଶୁଣିବା।
ନିଜର ସ୍ତରରେ ନିୟମିତ ଭାବେ ସମୀକ୍ଷା ବୈଠକ କରାଯିବା ଆବଶ୍ୟକତା ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ଅଛି। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପ୍ରତି ମାସରେ କିଛି ଦିନ ବାହାର କରି ଫିଲ୍ଡ ଭିଜିଟ୍ କରନ୍ତୁ। ଆପଣମାନେ ନିଜ ଆଖିରେ ଦେଖିବା ଆବଶ୍ୟକ, ଆପଣମାନେ ନିଜେ କାର୍ଯ୍ୟକାରୀ କରୁଥିବା ଯୋଜନାର ରୂପରେଖ କେଉଁ ସ୍ଥିତିରେ ଅଛି, କିଭଳି ଭାବରେ ଅଛି ଏବଂ କିଭଳି ତାର ସମାଧାନ ହେଇପାରିବ।
ତ ଆପଣମାନେ ଶୁଣିଲେ କ'ଣ କହିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ବିଷୟରେ ସେ ଅବଗତ କରାଇଥିଲେ ଯେ କେବଳ ଦପ୍ତରରେ ବସିଲେ କାମ ହେବନି, ଆପଣମାନଙ୍କୁ ପ୍ରତ୍ୟେକ ଫିଲ୍ଡକି ଓହ୍ଲାଇବାକୁ ପଡ଼ିବ। ଯେଉଁ ଜାଗାରେ ଦରକାର ପଡ଼ୁଛି ସେ ଜାଗାରେ ପହଞ୍ଚିକି କେଉଁଟା ଠିକ୍ କେଉଁଟା ଭୁଲ ତାର ତଦାରଖ କରିବାକୁ ପଡ଼ିବ। କିଏ କାର୍ଯ୍ୟର ଅବହେଳା କରୁଛି ତାକୁ ମଧ୍ୟ ଆପଣଙ୍କୁ ପଏଣ୍ଟ ଆଉଟ୍ କରିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏମିତି କଡ଼ା ସ୍ୱରରେ ତାଗିଦ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। କାରଣ କିଛି ହିତାଧିକାରୀ ଅଛନ୍ତି, ଏଇ ଯେଉଁ ଅଫିସର ରାଜ ଚାଲିଥିବା ସମୟରେ କିଛି ହିତାଧିକାରୀ ଅଛନ୍ତି, ପ୍ରକୃତ ହିତାଧିକାରୀ, ଯେଉଁମାନେ କି ପାଇବାକୁ ଯୋଗ୍ୟ ଯେକୌଣସି ଯୋଜନା, କିନ୍ତୁ ସେଥିରେ ସେମାନେ ପାଇପାରୁନାହାନ୍ତି। କାରଣ ଏଇ ଯେଉଁ ଚାଲିଥିଲା ଅଫିସର ରାଜ, ସେଥିପାଇଁ ବହୁତ ଲୋକ ବଳି ପାଇ ଯାଇଛନ୍ତି। ଯେମିତିକି ମଧୁବାବୁ ଯୋଜନା ହେଉ, 60 ବର୍ଷରୁ ଅଧିକ ହେଇଥିଲେ ମଧ୍ୟ ତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉନାହିଁ। ସେଥିପାଇଁ ଦାୟୀ କିଏ? ଏସବୁ ଜିନିଷ ଆଉ ଆଗକୁ ଯେମିତି ନ ହେବ, ଆଉ ଯିଏ ବି ତାଙ୍କ କାର୍ଯ୍ୟର ଅବହେଳା କରିବ ସେମାନଙ୍କୁ ନିହାତି ଭାବରେ ମୋହନ ସରକାରଙ୍କ ଛାଟ ପଡ଼ିବ, ଏଇଟା ନିଶ୍ଚିତ। ପୁଣି ତାପରେ କ'ଣ କହୁଛନ୍ତି ଆଉ ଟିକେ ଚାଲନ୍ତୁ ଶୁଣିବା।
ଦୁର୍ନୀତିକୁ ନେଇ କୌଣସି ପ୍ରକାର ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। This can be as a clear a message as possible.
ଦୁର୍ନୀତିକୁ ନେଇକି କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଆଉ ସେ ସମୟ ନାହିଁ ଯେ ଅଫିସରମାନେ ଆସୁଥିଲେ ଏଠି ନେତା ମନ୍ତ୍ରୀ ବା ଜନପ୍ରତିନିଧିମାନେ ଟେଣ୍ଟ ପୋତୁଥିଲେ ବା ସିକ୍ୟୁରିଟିର କାର୍ଯ୍ୟ ତୁଲାଉଥିଲେ। ସେ ଜିନିଷ ଆଉ ଚଳିବ ନାହିଁ ଏଥର। କାରଣ ଏଠି ଜନସାଧାରଣଙ୍କ ସରକାର ଆଉ ଜନସାଧାରଣଙ୍କ ପାଇଁ। ତେଣୁ ସେଥିପାଇଁ ଅଫିସର ମାନେ ନିହାତି ଭାବରେ ତାଙ୍କ କାର୍ଯ୍ୟ ସୁଚାରୁ ରୂପରେ ତୁଲେଇବା ଦରକାର। ଯଦି କୌଣସି ଅଫିସର ତାଙ୍କ କାର୍ଯ୍ୟ ସୁଚାରୁ ରୂପରେ ତୁଲେଇବା ନାହିଁ, ନିହାତି ହେବ ସେମାନଙ୍କର ବଦଳି।
ଠାରୁ ତଳେ ମଧ୍ୟ ତହସିଲଦାର ହେଲା, ବିଡ଼ିଓ ହେଲା, ରେଭିନ୍ୟୁ ଇନ୍ସପେକ୍ଟର ହେଲା ଏବଂ ଏପରିକି ତଳେ ପଞ୍ଚାୟତରେ ଯେ ପଞ୍ଚାୟତର ସେକ୍ରେଟାରୀ ଅଛି, ଇଏ ସମସ୍ତେ ସମ୍ବେଦନଶୀଳ ହେବା କଥା। ଲୋକଙ୍କର ସମସ୍ୟାକୁ ଶୁଣିବେ, ଲୋକଙ୍କ ପାଖକୁ।
ଆପଣମାନେ ତ ଶୁଣୁଥିଲେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଆଉ ଜଣେ ମନ୍ତ୍ରୀଙ୍କର ପ୍ରେସମିଟ୍। ତ ସେ ବି ସେଇ କଥା ଗୋଟିଏ କଥା ଦୋହରାଇଛନ୍ତି ଯେ ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଯେତେ ବି ଅଫିସର ଅଛନ୍ତି, ଯଦି ସମସ୍ତେ ସମସ୍ତଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ ତାହେଲେ ଏ ସମସ୍ୟା ହେବନି। ଆଉ ସମସ୍ତଙ୍କୁ ମଧ୍ୟ ସେ କଡ଼ା ସ୍ୱରରେ ଗୋଟିଏ ଜିନିଷ ତାଗିଦ କରିଦେଇଛନ୍ତି ବା ସୂଚନା ଦେଇଦେଇଛନ୍ତି ଯେ ଯଦି ଆପଣମାନେ ଆପଣଙ୍କ ମାନଙ୍କର ଦାୟିତ୍ୱରେ ଅବହେଳା କରନ୍ତି, ସେ ଜଣେ ପଞ୍ଚାୟତର ସେକ୍ରେଟାରୀ ହୁଅନ୍ତୁ ବା ବ୍ଲକର ବିଡ଼ିଓ ହୁଅନ୍ତୁ ବା ଯେ କେହି ବି ହୁଅନ୍ତୁ, ଯଦି ତାଙ୍କ କାର୍ଯ୍ୟର ଅବହେଳା କରିବେ ତାହେଲେ ସେମାନଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ତ ଏସବୁ ଜିନିଷ ଦେଖିଲା ପରେ ନିହାତି ଭାବରେ ବହୁତ ଖୁସି ଲାଗୁଛି ଯେ ଏମିତି ହେବା ହିଁ ଦରକାର ଥିଲା। ତ ତାପରେ କିଛି ଜିଲ୍ଲାପାଳ ମଧ୍ୟ କ'ଣ କହିଛନ୍ତି ସେଇଟା ବି ଚାଲନ୍ତୁ ଦେଖିବା।
ତେଣୁ ସରକାରଙ୍କ ଯୋଜନାକୁ ସଫଳ ରୂପରେଖ ଦେବା, ରୂପାୟନ କରିବା ହେଉଛି ଜିଲ୍ଲାପାଳଙ୍କର। ଏ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ହିସାବରେ କରିବା ପାଇଁ ଆମେ ସମସ୍ତେ ବ୍ରତୀ। ଏକ ସମ୍ବେଦନଶୀଳ ଲୋକାଭିମୁଖୀ ପ୍ରଶାସନ ଦେବାର ଦାୟିତ୍ୱ ହେଉଛି ଜିଲ୍ଲାପାଳମାନଙ୍କର। ଆମେ ସେଥିରେ ବ୍ରତୀ। ତାହା ଆଗକୁ ଏ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇ।
ଆପଣମାନେ ଶୁଣୁଥିଲେ ଜିଲ୍ଲାପାଳଙ୍କର ବକ୍ତବ୍ୟ। ସେ ବି ସ୍ୱୀକାର କରୁଛନ୍ତି ଯେ ସରକାର ଯାହା ବି ଯୋଜନା କରିବେ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବା ଲୋକଙ୍କର ଜନମଙ୍ଗଳ କରିବା ହିତରେ ଯାହା ବି କାର୍ଯ୍ୟ କରାଯିବ, ତାକୁ ଜିଲ୍ଲାପାଳ ହିଁ ତୁଲେଇବା ଦରକାର। ଆଉ ତୁଲେଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ନେଇଛନ୍ତି। ସେଥିପାଇଁ ନିହାତି ଭାବରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିହାତି ଭାବରେ 28 ତାରିଖ ଦିନ ଯାହା ବି ତାଗିଦ କରିଥିଲେ, 29 ତାରିଖରେ କିଛି ମାତ୍ରାରେ ତାହା ପ୍ରତିଫଳିତ ହୋଇଛି। ହଟିଲେ ଭୁବନେଶ୍ୱରର ଚର୍ଚ୍ଚିତ ଡିସିପି ପ୍ରଦୀପ ସିଂ। ପ୍ରଦୀପ ସିଂଙ୍କୁ ତାଙ୍କୁ ବଦଳି କରି ଦିଆଯାଇଛି। ପ୍ରମୋସନ୍ ବଦଳରେ ମିଳିଛି ତଳ ପୋଷ୍ଟ, ହେଲେ କଟକ ଗ୍ରାମାଞ୍ଚଳ ଏସ୍ପି। ଭୁବନେଶ୍ୱର ଡିସିପିଙ୍କୁ ବଦଳି କରି ଦିଆଯାଇଛି ଆଉ ସେ ବର୍ତ୍ତମାନ କଟକର ଗ୍ରାମାଞ୍ଚଳ ଏସ୍ପି ଭାବରେ ବର୍ତ୍ତମାନ ତାଙ୍କ ଦାୟିତ୍ୱ ଗ୍ରହଣ କରିବେ। ତା ସହିତ ବଦଳିବେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ପୋଲିସ କମିଶନର ଯିଏ ଥିଲେ, ତାଙ୍କର ମଧ୍ୟ ବଦଳି ହେଇଛି। ତ ଆଇପିଏସ୍ ସୁରେଶ ଦେବଦତ୍ତ ସିଂ ହେଲେ ନୂଆ ପୋଲିସ କମିଶନର। ତ ଇଏ ହେଉଛି ବହୁତ ଗୁଡ଼ାଏ ପରିବର୍ତ୍ତନ ମଧ୍ୟ ହେଇଛି। ସବୁ ତାଙ୍କ ଯେଉଁ ର୍ୟାଙ୍କରେ ଅଛନ୍ତି, ତାଙ୍କ ପୋଷ୍ଟ ସବୁ ଚେଞ୍ଜ କରି ଦିଆଯାଇଛି କି ଅନ୍ୟ ଜାଗାକୁ ବଦଳି କରାଯାଇଛି। ସେଥିରୁ ଗୋଟିଏ ଜିନିଷ ପ୍ରମାଣିତ ହେଉଛି, ଯଦି ମାନେ ଆପଣମାନଙ୍କର ଦାୟିତ୍ୱରେ ଅବହେଳା କରିବେ, ତାହେଲେ ନିହାତି ଭାବରେ ଆପଣମାନଙ୍କର ବଦଳି ବା ଆପଣମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ବି ଗତ 28 ତାରିଖରେ ଯାହା ବି ଜିଲ୍ଲାପାଳମାନଙ୍କୁ ତାଗିଦ କରିଥିଲେ ବା ଯାହା ବି ସୂଚନା ଦେଇଥିଲେ, ଯଦି କୌଣସି ଅଫିସର ତାଙ୍କ କାର୍ଯ୍ୟରେ ଅବହେଳା କରିବେ, ନିହାତି ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଫଳସ୍ୱରୂପ 29 ତାରିଖ ଦିନ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କହିଥିଲି। 29 ତାରିଖ ଦିନ ପୋଲିସ କମିଶନରଙ୍କ ମଧ୍ୟ ବଦଳି ହେଇଛି। ଭୁବନେଶ୍ୱର ଡିସିପିଙ୍କର ମଧ୍ୟ ବଦଳି ହେଇଛି। କେବଳ ଏତିକି ନୁହେଁ, ଆହୁରି ବହୁତ ସାରା ଅଫିସର ଅଛନ୍ତି ଯେଉଁମାନଙ୍କର ବଦଳି ହେଇଛି ଏବଂ କିଛି ଅଫିସରଙ୍କର ପ୍ରମୋସନ୍ ବଦଳରେ ତଳ ପାହିଆକୁ ତାଙ୍କୁ ପଠାଇ ଦିଆଯାଇଛି। ତ ନିହାତି ଭାବରେ ଆମେ ଓଡ଼ିଶାବାସୀ ସଦାସର୍ବଦା ଆଶା ରଖିବୁ, ଯେଉଁ ଅଫିସରମାନେ ତାଙ୍କ କାର୍ଯ୍ୟର ଅବହେଳା କରୁଛନ୍ତି, କେବଳ ଏଇ ବଡ଼ ଅଫିସର, ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ନୁହେଁ, ଯେଉଁମାନେ ତଳ ସ୍ତରରେ ମଧ୍ୟ ଅଛନ୍ତି, ଯେମିତିକି ମାନ୍ୟବର ମନ୍ତ୍ରୀ ମହୋଦୟ କହିବା ମୁତାବକ ଜଣେ ପଞ୍ଚାୟତର ଯେଉଁ ସେକ୍ରେଟାରୀ ଅଛନ୍ତି ନା, ସେମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସେ ବ୍ଲକର ବିଡ଼ିଓ ହେଲେ ବି ତାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ନିହାତି ଭାବରେ ଏମିତି କାର୍ଯ୍ୟାନୁଷ୍ଠାନ ଯଦି ହେବ, ଜଣେ ତାଙ୍କ କାର୍ଯ୍ୟରେ ଅବହେଳା କରିବା ପାଇଁ 10 ଥର ଭାବିବେ। ତେଣୁ ଓଡ଼ିଶାବାସୀଙ୍କ ତରଫରୁ ଆମେମାନେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ଏ ବ୍ୟବସ୍ଥା କେମିତି କଣ୍ଟିନ୍ୟୁ ଚାଲୁ, ଯେ ଏମିତି ଥରେ କରିଦେଲେ, ଦୁଇଥର କରିଦେଲେ ହେବନି। ଯଦି ଏଇଟା ପ୍ରୋସେସ୍ ହିସାବରେ କଣ୍ଟିନ୍ୟୁ ଚାଲିବ, ଯିଏ ତାଙ୍କ କାର୍ଯ୍ୟର ଅବହେଳା କରିବ ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ସେମାନେ ଭୁଲ କରିବା ପୂର୍ବରୁ 10 ଥର ଭାବିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।